ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏଇଟା ମୁଇଁ ସିନ୍ଧେକେଲାରୁ ଫ୍ରେଶ୍ ହେଇକରି ମୋର୍ ଝିଅ ଘରୁ ଏଇଟା ମୁଇଁ ଆମର୍ ଘରକେ ପଲେଇ ଆଇଲିନ, ଯେନ୍ଟାକି ଆମର୍ ଗାଁକେ। ଏଇଟା ହଉଛେ ମୋର୍ ଦାଦାର ବାର୍ଷିକ ଶ୍ରାଦ୍ଧ, ଯେନ୍ଟାକି ତାର ବର୍ଷ ପୁରା ଆଜି 8 ତାରିଖ ଦିନ ତାର ବର୍ଷେ ହେଇଗଲା ତାର ଆମକୁ ଛାଡ଼ିକରି ଯିବା।
ସେ କାହିଁ ଗଲା? ତୋର ଝି ଯେ ଆନ୍ଦାର ମା ତୋର ମୁହଁ ଟିକେ
ବୋଲେ ଏଇଟା ତାର୍ ଘରର ସମସ୍ତେ, ଏଇଟା ମୋର୍ ସେ ଦାଦାର ଝିଅମାନେ ଆଉ ଯେ ନାତି ନାତେନ୍ ମାନେ ସମସ୍ତେ ବଇଛନ୍। ମୋର୍ ନାନୀର୍ ବି ଝିମାନେ ଅଛନ୍। ଏଇଟା ନାତି ନାତେନ୍ ସମସ୍ତେ ପୁରା ସମସ୍ତେ ଏଇଟା ବସିଛନ୍। ଆଉ ଯେ ମତେ ଆମର୍ ହେ ମୋର୍ ନାତେନ୍ ହେ ଯେନ୍ ପିଙ୍କ ରେଡ଼୍ କଲର୍ର ଡ୍ରେସ୍ ପିନ୍ଧିଛେ, ସେ ନାତେନ୍ ବହୁତ ସଉକି ତାର୍ ମାନେ ୟୁଟ୍ୟୁବ୍ କରୁଛ ନାନୀ ବୋଲିକରି ହେଦେ ସେ ସାଇଡ଼୍ରେ ବସିଛେ।
ପଚ କରିଛେ।
ଦେଖୁନ୍, ତାହାକେ ମୁଇଁ ଟିକେ ଦେଖିଛେଁ। ଆଉ ଏଇଟା ତାର୍ ନା ମୋର୍ ମାନ ସମସ୍ତେ ଲାଡ଼ ହଉଛନ୍ ଇମାନେ ତାର୍ ନାତେନ୍ ମାନେ ଯେହେତୁ ବୋଇଲେ। ଏଇଟା ମୋର୍ ଦାଦାର ଝି, ଆଉ ଗୋଟେ ମୋ 2 ନମ୍ବର ଦାଦାର। ଆର୍ ସିଆଡ଼ଟା ଯେନ୍ ବସିଛେ, ହେଟା ସେ ନାନୀର୍ ଝି।
ତୋର ପୁଅ କେ ଇଆଡ଼େ ମୁହଁ କରା।
ଏଇଟା ସାନ ନାନୀର୍ ଝି, ତାର୍ ପାଖେ ଯେନ୍ ବସିଛେ। ଏଇଟା ତାର୍ ପୁଅମାନେ ସମସ୍ତେ ସଉକି ହଉଥିଲେ, ମୁଇଁ ତାକୁ ସବକୁ ସୁଟିଂ କରିଛେଁ ଯେନ୍ଟାକି। ତାପରେ ମୋର୍ ନାତେନ୍ ମାନେ ଯାଇକରି ସେମାନେ ସୁଟିଂ କରି ଆନଛନ୍। ତାହାକୁ ପୁରା ବହୁତ ଖୁସି ଲାଗଲା କରବାର୍ ଲାଗି। ସେମାନେ ପୁରା ମନ୍ନୁ ବି ବହୁତ ବଢ଼ିଆ କରି କରିଛନ୍ ସୁଟିଂ। ଆଉ ଯେ ଦେଖୁନ୍, ଏଇଟା ପୁରା ଫ୍ୟାମିଲିକେ ଆମର୍ ସେ ଦାଦାର ବର୍ଷିକିଆରେ ଏଇଟା ଆମେ ସମସ୍ତେ ଯାଇଛୁଁ ଚାନ୍ତରା, ଯେନ୍ଟାକି ମୋର୍ ଜନମ୍ ମା।
ଆରେ ମୁଇଁ କେବେ ନାଚିଲି ଯେ ତୁଇ ଦେଖିଲୁ ମତେ? ତୋର ମୁହଁ ଦେଖା, ତୋର ମୁହଁ ଦେଖା ଭଲ କରି ଟିକେ।
ଏ ରେଡ଼୍ କଲର୍ର ଯେନ୍ ନାତେନ୍ ପିନ୍ଧିଛେ, ସେ ତାର୍ ବହୁତ ସଉକି ବୋଇଲେ ସମସ୍ତଙ୍କୁ ଏଇଟା ମୁଇଁ ଭିଡ଼ିଓ କରିଛେଁ।
ଅନ୍ଧାର ଦିଶছে କର୍ମା ବାହାରେ କର୍ମା।
ଏଇଟା ଦାଦାରଟା ଦେଖୁନ୍, ମୋର୍ ଦାଦାକେ ଆପଣମାନେ ଯେନ୍ମାନେ ବାହାର ଲୋକମାନେ ଦେଖିଥିବେ, ଜାନିଥିବେ ବି।
ତୋର ମୁହଁ ଟିକେ ଦେଖ।
ଆଉ ତ ମୁଇଁ ଟିକେ ସୁଟ୍ ସବୁଆଡ଼େ ମୋର୍ ନାତେନ୍ ମାନେ ଏଇଟା ସୁଟ୍ କରି ଆନଲେ। ମୁଇଁ ନେ ଦିଅ ନାନୀ, ମୁଇଁ କରିଦେମି ବୋଇଲେ। ସେମାନେ ଯେନ୍ ଟିକେ ବଡ଼ ବଡ଼ଟା ଦୁଇ ଜଣ ଅଛନ୍, ସେଟା ଗୋଟେ ଦାଦାର ଝି, ଇ ଦାଦାର ଝିଅ, ସେ ତାର୍ ନାତେନ୍ ଗୁଟେ, ଆଉ ଯେ ଆଉ ଗୁଟେ ଦାଦା, ବଡ଼ ଦାଦା ଯିଏ ଖରାପ ହେଇଛି, ତାର୍ ନାତେନ୍ ଗୁଟେ, ଦୁଇଟା ହେଟା ଦୁଇ ଜଣ ବୋଇଲେ ଦୁଇ ଜଣ ଏକା ସାଙ୍ଗର, ଏକା ସାଙ୍ଗ ନିସେ, ଟିକେ ସାନ୍ ସେ ହେବା। ଏଇଟା ସବକଟା କରି ଆନୁଛେ, ଯେନ୍ମାନେ ବାଣ୍ଟୁଛନ୍, ସବୁ କରୁଛନ୍। ଆଉ ଏଇଟା ତ ସବୁ ଫ୍ୟାମିଲି ଏକା ଆମର୍ ନାୟକ ଘରର। ଏଇଟା ଝିଅ ଜୁଏଇଁ ବନ୍ଧୁ ସମଧି ସମସ୍ତେ ଆଇଛନ୍। ଯେହେତୁ କାମ୍ ବେଲକେ କେହି ବି ଆସି ନି ପାରିଲେ, ସମସ୍ତଙ୍କର ତ ସେ କୋରୋନା ବୋଲିକରି ତାମାନେ କାହାକେ ବି ନି କହି, ନାଇଁ ବି ଡାକି, ଯେହେତୁ ସେନ୍ତା ଟାଇମ୍ ହେଇଯାଇଥିଲା ଗଲା ବର୍ଷ ଇ ଟାଇମ୍ରେ ପୁରା। ବୋଇଲେ ସେ ବେଲକେ କେହିନି ଲୋକ୍ ବାକ୍ ବନ୍ଧୁବାନ୍ଧବ କେହି ବି ଆସି ନି ପାରି, ଆମେମାନେ ବି କେହି ନି ଯାଇ କାମ୍ ଘରକେ। ବୋଇଲେ ଏଇଟା ସମସ୍ତେ ଇନ ଏକଜୁଟ ହେଇଛନ୍। ଆରୁ ଏନ୍ତା ଟାଇମ୍ରେ ଏକା ଯାଏସନ୍ ସମସ୍ତେ ଭେଟ୍ ଘାଟ ପଡ଼ବାର୍ ଲାଗି। ଆଉ ଯେ ଖରା ଗରମ ବି ହଉଥିଲା ବହୁତଟେ ପୁରା। ସମସ୍ତେ ହେନ୍ତା ଖାନା ପିନା କଲେ, ସମସ୍ତେ ଖାଇ ପିଇ କରି ଭଲସେ ଗଲେ। ମୁଇଁ ଆର୍ କାଣା କହେମି ଆପଣମାନଙ୍କୁ? ଦେଖୁନ୍ ଭିଡ଼ିଓଟା ପୁରା ମୂଳରୁ ଶେଷ ତକ୍। ଆଉ ଯେ ଦେଖୁନ୍, ଆମର୍ ଲୋକ୍ ବାକ୍ ସମସ୍ତେ ଆଇଛନ୍, ବନ୍ଧୁବାନ୍ଧବ, ଝିଅମାନଙ୍କ ନନ୍ଦ ଦେଢ଼ଶା, ତାଙ୍କ ଶାଶୁଘର ସମସ୍ତେ ଆଇଛନ୍ ପୁରା, ଯେତେ ଲୋକ୍ ବାକ୍ଙ୍କୁ ଡକା ହେଇଥିଲା। ଆଉ ଯେ ଦେଖୁନ୍ ଇ ଭିଡ଼ିଓଟା। ଆମର୍ ଫ୍ୟାମିଲିକୁ ତ ଅଧା ଦେଖିଛନ୍, ଆଉ ଫେର୍ ଇଟା ଅଧା ଆଇସଛନ୍। ଦେଖୁନ୍, ଭିଡ଼ିଓ ମାନେ ଟିକେ ଲାଷ୍ଟକେ ଯାଉଛେ, କାଣା କି ଗାଁରୁ ଆସିବେ, ସେନ ତ ଏଡ଼ିଟିଂ କରିନି ହୁଏ, ଘରକେ ଆସିକରି କରବାକେ ପଡ଼୍ସି ଏକା। ଆଉ ଘରକେ ଆସିକରି ହେତେ ଲମ୍ବା ରାସ୍ତାରେ ଫେର୍ ଆସିବେ ବସ୍ରେ ବୋଇଲେ ବହୁତ ହଇରାଣ ବି ଲାଗ୍ସି। ହେଥିର ଲାଗି ଟିକେ ଲେଟ୍ ଲେଟ୍କେ ଭିଡ଼ିଓ ମାନେ ସବୁ ଭିଡ଼ିଓ ମାନେ ଯିବା।
ଟିକେ ଟିକେ କର।
ଆଉ ଯେ ଏଇଟା ସେ ନାନୀର ଝିଅ, ଆଉ ଏଇଟା ଦାଦାର ଝିଅ, ଏଇଟା ତାର ଝିଅ, ମୋ ନାନୀର ତାର ନାତେନ୍। ବୋଇଲେ ତାର ବହୁତ ସଉକି, ମୋର୍ ସବୁ ଭିଡ଼ିଓ ସେ ଦେଖ୍ସି ଆର୍ ବହୁତ ସଉକି ହେଇକିରି ପୁରା ସେ ନାନୀର୍ ଭିଡ଼ିଓ ଆସ୍ଲାନ ବୋଲି ବହୁତ ସଉକି ସେ ତାର୍ ମା କହେସି, ତାର୍ ମା ବହୁତ ସଉକି ହେଇକରି କହୁଥା ବି।
କରିଦେଇଛେ।
ଆଉ ଦେଖୁନ୍, ଘରର୍ ସବକୁ ଏଇଟା ସବୁ ଫ୍ୟାମିଲିର ଆମର୍ ଝିଅମାନେ ବି ଆଇସଛନ୍। ଅଧା ତ ନେଇ ପହଞ୍ଚିଥାଇ ତାଲି, ଅଧା ଅଧା ପହଞ୍ଚିଥିଲେ ନ। ମୁଇଁ ବି ଟିକେ ଲେଟ୍କେ ପହଞ୍ଚିଲି ଯିବାରଟା, କାଣା କି ବସ୍ରେ ଯେନ୍ ଦିନଟା ସେଦିନ ଗଲେ ଟିକେ ଲେଟ୍ ହେସି।
ଇହାଦେ ଗୋ।
ଏଇଟା ମୋର୍ ଦାଦା, ବଡ଼ ଦାଦା ଯେନ୍ ତାର୍ ଭାଇ, ଏଇଟା ମଝିଆ ଭାଇ। ଏମାନେ ହଉଛନ୍ ତିନ୍ ଭାଇ ବଡ଼ାପା ଘରର୍, ବଡ଼ ବଡ଼ାପା ଘରର୍। ଏଇଟା ସବୁ ଦେଖାରେଖା କରୁଛେ ସବୁ। ସବକୁ ତ ଏଇଠାନ ଗୁଟେ ଠାନ ଫ୍ୟାମିଲି ନ ଭେଟ୍ କରିନି ହୁଏ ଏନ୍ତା ଜାଗାରେ, ଯେହେତୁ କାମ ଧାମରେ ସମସ୍ତେ ବ୍ୟସ୍ତ ଥିସନ୍। ବୋଇଲେ ହେନ୍ତା କେବେ ଫେର୍ ଆମର ପ୍ରୋଗ୍ରାମ୍ ପାତି ହେଲେ ହେନ୍ତା କରିହେବା ସବକର୍ ସାଙ୍ଗେ, ଲୋକ୍ ସାଙ୍ଗେ ଭେଟ୍ ଘାଟ। ବୋଇଲେ ଯେନ୍ଟା ଯେତେ ହେଇଛେ, ମୁଇଁ ସେତେ ସୁଟିଂ କରିଛେଁ। ମୋର୍ ନାତେନ୍ ମାନେ ତ ସବୁଆଡ଼ୁ ପୁରା ସୁଟିଂ କରି ଆନି ଦେଇଥିଲେ, ରନ୍ଧା ବଢ଼ା ଠାନୁ ସବୁଆଡ଼ୁ ପୁରା। ମତେ ମୋର୍ ଘରଟା ବୋଇଲେ ବି କାଁ କରବେ, ଟିକେ ଲାଇ ଲାଗ୍ସି ଯେନ୍ତା କଲେ ବି କରବାର୍ ଲାଗି। ବାକି ଆମର୍ ଘରେ ସମସ୍ତେ ସପୋର୍ଟ କରସନ୍, ଭିଡ଼ିଓ କରୁଛେଁ ଯେ ବହୁତ ଖୁସି ବି ସେମାନେ।
ତାର୍ମାନେ ବହୁତ ସଉକି ହେଇଯାଏସନ୍ ମୋର୍ ଦାଦାମାନେ ଯେତେ ଅଛନ୍ ସମସ୍ତେ, ଆଉ ଯେ ଭିଡ଼ିଓ କରୁଛେ ବୋଲିକରି, ଯେନ୍ତା ହଉ ଆମର୍ ଘରର୍ ଜଣେ ହେଲେ କରୁଛେ ବୋଲିକରି ବୋଲେ ବହୁତ ଖୁସି ବି ଲାଗ୍ସି। ସେଥିର୍ ଲାଗି ସେ କଥାମାନେ ଶୁଣଲେ ବି। ଆଜିକାଲି ଛୁଆମାନେ ତ ସବୁ ଜାନିଛନ୍ ଫୋନ୍ ବାବଦରେ, ଆମେମାନେ ପଛେ ଏତେ ନି ଜାନି। ବୋଲେ ପୁରା ବଢ଼ିଆ କରି ସୁଟିଂ କରି ଆଣିଥିଲେ ମୋର୍ ଦୁଇ ନାତେନ୍, ମତେ ବହୁତ ଖୁସି ବି ଲାଗ୍ଲା। ଆପଣମାନେ ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରୁନ୍, ଦେଖୁନ୍। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସେମାନେ ସବସ୍କ୍ରାଇବ୍ କରିବେ। ଦେଖୁନ୍ ଇ ଭିଡ଼ିଓ ପୁରା। ମୋର୍ ବଡ଼ ବଡ଼ ବାପା ଘରର୍ ତିନ୍ ଭାଇ ଏମାନେ, ଯେନ୍ଟାକି ବଡ଼ ଦାଦା ତ ଆମକୁ ଛାଡ଼ିକରି ଚାଲିଗଲା। ଆଉ ଯେ ଚାର୍ ବହନୀ ମୋର୍ ନାନୀ ଘର୍ ମାନେ, ଯେନ୍ଟାକି ବଡ଼ ନାନୀ, ମଝିଆ ନାନୀ, ମୋର୍ ମଝିଆ ନାନୀ ବି ନାଇଁନ, ସେ ବି ଖରାପ ହେଇଗଲାନ, ବଡ଼ ନାନୀ ତଲର୍ଟା ସେ ବି ନାଇଁନ। ବାକି ଅଛନ୍ ତିନି ବହନୀ। ଆଉ ସେମାନଙ୍କର୍ ଝି ବହେନ୍, ତାଙ୍କର୍ ପୁଅ ଝି ମାନେ ସମସ୍ତେ ଅଛନ୍। ସେମାନେ ବି ବଡ଼ ଫ୍ୟାମିଲି ଏ, ସବକର୍ ଘରର୍ ଦୁଇ ଦୁଇଟା ତିନି ତିନିଟା ଲେଖା ଛୁଆ ପିଲା, କାହାର ଦୁଇଟା ଗୁଟେ ହେନ୍ତା। ଆଉ ଯେ ସମସ୍ତେ ନାନୀମାନଙ୍କର।
ଇଆଡ଼େ ବା ଟୋବେ। ହାଇ କଲ ଲୋ, ହାଇ କଲ।
ମାମା ଉଲି ଯାଉଛନ୍। ହଁ। ଓ ପେନ୍ ହଁ ଆଣି ଦଉଛୁ। କଲି ନ ତାରଟା ସେ ନି କହିବାର ଆଗରୁ। ଇଟା ନି ଯାଇ, ଇହାଦେ ପଛେ ଯିବା। ହଁ, ଏମାନଙ୍କୁ ଟିକେ ଉଠେଇ ଦେଇଥିସି, ଲୁକୁଛନ୍ ବଡ଼ାତା। କଲି ନ। ମୁଁ ଦେଖା, ମୁଁ ଦେଖା। ସବକଟା ସେମାନଙ୍କଟା।
ବସ୍ ନେଇ ଗଲା ଚେୟାର ଗୋଟେ।